ମୋତେ ବହୁତ ହି ବଢ଼ିଆ ଲାଗୁଛି। ତିନି ଠାକୁରଙ୍କୁ ଦର୍ଶନ କରିଲି, ପୁରା ପାଖରୁ ଦର୍ଶନ କଲି। ଏଇ ଯେଉଁ ଅନୁଭୂତି ମୋ ମନ ଭିତରେ, ମୁଁ ଆପଣମାନଙ୍କୁ ମାନେ ସେୟାର ବି କରିପାରିବିନି। ଏଇଟା ହେଉଛି ଗୋଟେ ବହୁତ ହି ମାନେ ଗୋଟେ କହନ୍ତିନି ଆତ୍ମା ତୃପ୍ତି ଯେମିତି, ସେଇଭଳିଆ ଗୋଟେ ଅନୁଭୂତି। ବହୁତ ହି ବଢ଼ିଆ ଲାଗିଲା ମୋତେ। ଆକ୍ଚୁଆଲି ଏତେ ବର୍ଷରେ ମୁଁ ପ୍ରଥମ ଥର ଗୁଣ୍ଡିଚା ମନ୍ଦିର ଆସିଛି ଆଉ ଠାକୁରଙ୍କୁ ଦର୍ଶନ କଲି। ମୋତେ କେବେ ସମୟ, ମାନେ ସମୟ ମାନେ କ'ଣ, ମୋତେ ସୁବିଧା ହିଁ ହେଇପାରିନଥିଲା, ମୁଁ କେବେ ଦର୍ଶନ କରିନଥିଲି। ସବୁବେଳେ ବାହାରେ ଠାକୁରଙ୍କୁ ଦର୍ଶନ କରିଛି, ମନ୍ଦିରରେ ଦର୍ଶନ କରିଛି, ସୁନାବେଶ ଦେଖିଥିଲି, କିନ୍ତୁ ଗୁଣ୍ଡିଚା ମନ୍ଦିର ଭିତରେ କେବେ ଦର୍ଶନ କରିନଥିଲି। ଆଉ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍। ବହୁତ ହିଁ ଭଲ ଲାଗିଲା। ଆଉ ଯେହେତୁ ଜଗନ୍ନାଥଙ୍କର ଦିନ, ଆମେ ଏ ମାଟିର ମଣିଷ, ତ ଜଗନ୍ନାଥଙ୍କ ପାଇଁ ମୁଁ ଦୁଇ ପଦ ଗୀତ ଗାଇବା ପାଇଁ ଚାହୁଁଛି। କଳା ଠାକୁର ସେ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, କଳା ଠାକୁର ସେ କଳା ଠାକୁର। ବହୁତ ବହୁତ ଧନ୍ୟବାଦ, ବହୁତ ହିଁ ଭଲ ଲାଗିଲା। ଆଶା କରୁଛି ଏଇଠି ଯେତେବେଳେ ଭକ୍ତଗଣ ଆସୁଛନ୍ତି ସେମାନଙ୍କୁ ବହୁତ ହିଁ ଭଲ ଲାଗୁଥିବ। ଆଉ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଦର୍ଶନ କଲେ ଆତ୍ମା ତୃପ୍ତି ମିଳେ, ମନକୁ ଶାନ୍ତି ମିଳେ, ଆଉ ମନରେ ଯାହା ବି କଷ୍ଟ ଥାଏ ସେଇଟା ଦୂର ହେଇଯାଏ। ଏମିତି ଅନେକ ଥର ହେଇଛି, ଯେତେବେଳେ ମୁଁ କିଛି ଅସୁବିଧାରେ ଥାଏ, ଯେତେବେଳେ ମୁଁ ସ୍ମରଣ କରେ ଶ୍ରୀ ଜଗନ୍ନାଥଙ୍କୁ, ତ କେଉଁଠି ନା କେଉଁଠି ଟିକେ ଡେରି ହୁଏ ପଛେ ସେ ମୋ କଥା ଶୁଣନ୍ତି ଆଉ ମୋ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଏମିତି ସବୁ ଭକ୍ତଗଣଙ୍କର ମନସ୍କାମନା ଆମର ଏଇ ଜଗନ୍ନାଥ ପୂର୍ଣ୍ଣ କରିଥାନ୍ତି।